ଆମର ଏବେ ଗୋଟେ ଏମର୍ଜେନ୍ସି ମିଟିଂ ଦରକାର ପଡ଼ିଲା, କାହିଁକିନା ବହୁତ ଏଇ ଯେଉଁ ନୂଆ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲା, ସବୁ ହସ୍ପିଟାଲ କାମ କରିପାରିଲେନି। ସେମାନେ ଯେଉଁଟା କାମ କରୁଥିଲେ, ଏଇଟା ଆରମ୍ଭ ହେଲା ବେଳକୁ କାମ କରିପାରିଲେନି। କାହିଁକି ନା ଏଥିରେ ବହୁତ ସଫ୍ଟୱେୟାର ଆନୋମାଲି ଅଛି। ସେମାନେ ଗୋଟେ ସିଷ୍ଟମରେ କାମ କରି ଚାଲିଥିଲେ ଗଲା 15-20 ବର୍ଷ ଧରି। ଆଗରୁ RSBY ଥିଲା, BKKY ଥିଲା, ତାପରେ BSKY ଥିଲା। ଏଇ ଯେଉଁ ନୂଆ ପ୍ୟାକେଜ୍ ଆସିଲା ଆୟୁଷ୍ମାନ ଯୋଜନା, ଆମେ କେତେ ଆଶା କରିଛୁ ଯେ ମାନେ ଅଲ୍ ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିନି, ଚାଲିବ। ଦେଖିଲା ବେଳକୁ ୟା ଦେହରେ ଆମେ ପେସେଣ୍ଟକୁ ପଞ୍ଜୀକରଣ କଲାବେଳକୁ ଅସୁବିଧା ହେଉଛି, ବହୁତ ଟାଇମ୍ ନେଉଛି। ଏଇଟା ବହୁତ ବହୁତ ସମୟରେ ଅଫ୍ ହେଇଯାଉଛି ଏବଂ ଇଭିନ୍ ଭଲ ନୂଆ କମ୍ପ୍ୟୁଟର ବି is not operating. ଆଉ ୟା ଦେହରେ ପୁଣି ଗୋଟେ ସିଷ୍ଟମ୍ ଅଛି, 10ଟା OTP ଦରକାର ପଡ଼ୁଛି ଗୋଟେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଆଉ that OTP will be coming the medical superintendent. ଆମକୁ କେତେ ଗୁଡ଼ିଏ ପୋଷ୍ଟ ପୁଣି ସ୍ପେସିଫାଇ କରିବାକୁ ପଡ଼ୁଛି ଏଇ ଯୋଜନାରେ। ହସ୍ପିଟାଲରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହିବେ, ଟ୍ରିଟିଂ ଡକ୍ଟର is responsible, ବହୁତ ଗୁଡ଼ିଏ ଜିନିଷ ରହୁଛି ତା ଦେହରେ। ଏଇ ଯେଉଁଟା 10ଟା ଆସୁଛି, ଦେଖନ୍ତୁ, ଗୋଟେ ପେସେଣ୍ଟର ଯଦି ବାରମ୍ବାର ହେଇକି 10ଟା ଆସିଲା, ତାପରେ ଆଉ ଗୋଟେ ପେସେଣ୍ଟ ଆସିଲା, ଆଉ ଗୋଟେ ପେସେଣ୍ଟ ଆସିଲା, overlapping, and that is coming for 24 hours to a medical superintendent, how it is manageable? କିନ୍ତୁ ଆଗରୁ ଥିଲା ଯେ ଗୋଟିଏ ପାସୱାର୍ଡ଼ରେ ସେ ପେସେଣ୍ଟ ପାଇଁ ଟୋଟାଲ୍ ତାର ଶେଷ ପର୍ଯ୍ୟନ୍ତ ହେଉଥିଲା। ତେଣୁ ଏଇଟା ହେଇପାରିବ, not difficult. ୟାର 1 GBରେ କାମ ହେଉଛି ସବୁଗୁଡ଼ାକ, that should be enhance to at least 8-10 GB, ନହେଲେ କରିହେବ ନାହିଁ। ଏମିତି ଗୋଟେ ଆନୋମାଲି ଅଛି ଯେ ପେସେଣ୍ଟକୁ ଆଡ଼ମିସନ୍ କଲାବେଳକୁ ତା ଦେହରେ ଆପ୍ରୁଭାଲ୍ ଆସିବାକୁ ଡେରି ହେଉଛି। ଗୋଟେ patient serious, wants to be hospitalize to ICU, operated within one hour, 4 ଘଣ୍ଟା ଯଦି ଲାଗିବ ଆଉ ବେଳେବେଳେ 48 ଘଣ୍ଟା ଡେରି ହେବ, କ'ଣ କରିବା ଆମେ? ମାଡ଼ ଖାଇବା ଛଡ଼ା ଆମ ପାଇଁ ଆଉ ବାଟ ନାହିଁ କିଛି। ପେସେଣ୍ଟକୁ ଭଲ କରିବାକୁ ପଡ଼ିବ ଯାହା ହେଲେ ବି। ଆକ୍ଚୁଆଲି ଗୋଟେ ପେସେଣ୍ଟକୁ ଆମେ ଆଡ଼ମିସନ୍ କଲା ବେଳକୁ ଆପ୍ରୁଭାଲ୍ ଆଣୁଛୁ ଯେ ୟାକୁ ନିମୋନିଆ ହେଇଛି। ନିମୋନିଆରେ ଯେତିକି ଟ୍ରିଟମେଣ୍ଟ ଅଛି ତାଙ୍କ ପ୍ୟାକେଜରେ ଅଛି, ମନେକର 20, 10, 5,000 ଟଙ୍କା ଅଛି, ମିଳିବ। ତା ଭିତରେ ଟେଷ୍ଟରେ ଯଦି ବାହାରିଲା ହାର୍ଟ ଡିଜିଜ୍ ଅଛି କି ସିରିୟସ୍ ବ୍ରେନ୍ ଡିଜିଜ୍ ଅଛି, ନିଡ୍ସ ଟ୍ରିଟମେଣ୍ଟ, ରେନାଲ୍ ଫେଲିଓର ଅଛି କି ଡେଭଲପ୍ କଲା, ତାକୁ ଆଡ଼୍ ଅନ୍ କରିହେବନି, ଏଡ଼ିଟ୍ କରିକି ଆଡ଼୍ କରିପାରିବୁ ନାହିଁ। ଏଇଟା ଗୋଟେ ସିରିୟସ୍ ଡିଫେକ୍ଟ ଅଛି। ତେଣୁ ଗୋଟେ ପେସେଣ୍ଟ ଫୁଲ୍ ଟ୍ରିଟମେଣ୍ଟ ହେଇପାରିବନି। ବହୁତ ସମୟରେ ପେସେଣ୍ଟ ରହିବ, ପେସେଣ୍ଟର ଫିଙ୍ଗର ପ୍ରିଣ୍ଟ ଆଉ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର ସବୁ ରହିବ। ପେସେଣ୍ଟ ମରିଗଲେ ବି ଅସୁବିଧା। ଆଉ ଗୋଟେ ଜିନିଷ ହେଉଛି ଯେ ଗୋଟେ ମାନେ ପେସେଣ୍ଟ ଟ୍ରିଟମେଣ୍ଟ ବେଳେ ବି ଏମିତି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ଆଇଡେଣ୍ଟିଟି ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଗୋଟେ ପ୍ୟାକେଜକୁ 5,000 ଟଙ୍କାର ପ୍ୟାକେଜରେ କଲୁ ପେସେଣ୍ଟରେ, ପୁଣି କୁହାହେଉଛି ୟାର ବିଲ୍ ଦିଅ। ଆଚ୍ଛା, ବିଲ୍ ମୁଁ 7,000 ଦେଲେ ମୋତେ ଦେବେ କି? ହ୍ୱାଇ I ଏତେ ପରିଶ୍ରମ କରିକି ମୁଁ ଏ ପଣ୍ଡଶ୍ରମ କରିକି ବିଲ୍ଟା କାହିଁ ଦେବି?
ଆପଣ କହୁଛନ୍ତି ଅଧିକା ଦେବା ପାଇଁ?
ନାଇଁ, ୟାର ବିଲ୍ଟା ଦିଅ। ମାନେ 5 ଲକ୍ଷ ତ ଫିକ୍ସ ହେଲା ପ୍ୟାକେଜ ₹5,000, ପୁଣି ତାର ବିଲ୍ ଆମେ କୁଆଡ଼କୁ ଆଣିକି ଦେବୁ? ଏଇଟା ଗୋଟେ କମ୍ବରସମ୍ ଆଣ୍ଡ ଅନ୍ନେସେସରି ପ୍ରୋସେସ୍। ଏମିତିଆ ବହୁତ ଗୁଡ଼ିଏ ଆନୋମାଲି ରହିଛି ୟା ଦେହରେ।
ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ର ପ୍ୟାକେଜର ରେଟ୍ ରେଟ୍ ବି ସାର୍ ପୁରୁଣା ନା ଏବେକାର?
ଅଛି। ରେଟ୍ ବହୁତ ପୁରୁଣା ରେଟ୍ ସବୁଗୁଡ଼ାକ। ଆମେ ଯାହା ଆଶା କରୁଛୁ ସେଇ ଅନୁସାରେ ନୁହଁ, କାହିଁକିନା ସେ RSBY rate ବହୁତ ଅଛି ଯେଉଁଟା 15 ବର୍ଷ ତଳେ ଥିଲା।
ତ ସେ ରେଟ୍ରେ ତ ଆପଣ ପେସେଣ୍ଟକୁ
we want ଯେ ଆମେ ଯେଉଁଟା କରୁଥିଲୁ ତା ଦେହରେ ମାନେ 20-30% ଅଧିକା ହେବା ଦରକାର। ସେଟାକୁ ଆମେ ଇନ୍ଆଡିକ୍ୱେଟ୍ ଫିଲ୍ କରୁଥିଲୁ, ଇଏ ତାଠୁ ତଳକୁ ଚାଲିଯାଇଛି। ଆଉ ଗୋଟେ ଗୋଟେ ଅପରେସନରେ ଇମ୍ପ୍ଲାଣ୍ଟ, ଏଇ ଯେଉଁଟା ଅର୍ଥୋପେଡ଼ିକ୍ସ ଗୋଟେ କରିହେବ ନାହିଁ, ଅସମ୍ଭବ।
ସେସବୁ ଜାଗାରେ ସେମିତି ଆସିଲେ କ'ଣ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଏଗୁଡ଼ା କରିପାରୁନୁ, କେମିତି କରିବୁ? କରିପାରିବୁ କେମିତି? ଆମେ କରିପାରୁନୁ।
ରିଫ୍ୟୁଜ୍ କରିଦେଉଛନ୍ତି।
ଏଇଗୁଡ଼ା ଏବେ ପ୍ରୋବ୍ଲେମ୍ ଆସୁଛି, ମୁଣ୍ଡ ଖରାପ ହେଇଯାଉଛି। ଯେଉଁ ଆମର ଯେଉଁ ସଂସ୍ଥା ଗୁଡ଼ିକ କରୁଛନ୍ତି, ମୁଁ କହୁଛି ଗୋଟେ ମେଡ଼ିକାଲ ନାଁ କହୁନି, ତାଙ୍କ ପାଖକୁ ଏଇ ଗୋଟେ କେସ୍ ଆସିଲା ଯେଉଁଟାରେ କି 4.5 ଲାକ୍ସ ପୂର୍ବ ପ୍ୟାକେଜରେ ପାଇଥାନ୍ତେ। ସେମାନେ ଦେଖିଲେ ଯେ ଏ ପ୍ୟାକେଜରେ ବହୁତ କମ୍ ଅଛି, ଏ ଟଚ୍ କରିବା ନାହିଁ। ଇମ୍ପ୍ଲାଣ୍ଟ କଷ୍ଟ ନାହିଁ, ଗୋଟେ ଇମ୍ପ୍ଲାଣ୍ଟର ଦାମ ନାହିଁ। ସବୁ ଗୁଡ଼ାକରେ କମ୍ ଅଛି, ସବୁ ଗୁଡ଼ାକରେ କମ୍ ଅଛି, କେଉଁଟାରେ ଅଧିକା ନାହିଁ, ଅଧିକା କେଉଁଟାରେ ନାହିଁ, କମ୍ ଅଛି। କିନ୍ତୁ ଗୁଡ଼ାକରେ କଟିଯାଇଛି। ମୁଁ କହୁଛି କେଉଁଟାରେ କଟିଯାଇଛି। ନ୍ୟୁରୋ ଇଣ୍ଟରଭେନସନରେ ଡ୍ରାଷ୍ଟିକାଲି କଟିଯାଇଛି, not possible. Neuro ସର୍ଜରୀରେ କଟିଯାଇଛି। ଇମ୍ପ୍ଲାଣ୍ଟ ସବୁଠି କଟିଯାଇଛି, ମାନେ ଯେଉଁ ଲାଗିବ ଇମ୍ପ୍ଲାଣ୍ଟ ଗୁଡ଼ାକ ସେ ଟୋଟାଲ୍ କଟିଯାଇଛି, ନାହିଁ ଗୋଟେ ପଇସା, ସେଇଟା କରିହେବ ନାହିଁ।
ସାର୍, ଆମେ ଦେଖୁଛୁ ବେଳେବେଳେ ଆୟୁଷ୍ମାନ ଯୋଜନା ହିତାଧିକାରୀ ମାନେ ଥାନାକୁ ପଳାଉଛନ୍ତି। ଇ କ'ଣ ପାଇଁ, କ'ଣ ଇସ୍ୟୁ ହେଉଛି ସାର୍ ତାଙ୍କର?
ସେମାନଙ୍କର ଆକ୍ଚୁଆଲି ଅଛି ମୁଣ୍ଡ ପିଛା 5 ଲକ୍ଷ ଟଙ୍କା, ଆପଣଙ୍କ ମୁଣ୍ଡ ପିଛା, ପେସେଣ୍ଟ ପିଛା ଅଛି। ଆଗରୁ ସେମାନେ ଯେତେବେଳେ ଆସୁଥିଲେ ତାଙ୍କ ମୁଣ୍ଡ ପିଛା ପାଞ୍ଚ ଥିଲା, ସେମାନଙ୍କର।
ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିଥିଲା ଆସିଲା ବେଳେ, ସେ ପେସେଣ୍ଟ ନାଁରେ ଯେଉଁ କାର୍ଡ଼ ଥିଲା, ସେଇ କାର୍ଡ଼ ନମ୍ବରଟା ଦେଲା ପରେ ତାର ହେଲା 5 ଲକ୍ଷ ଟଙ୍କା ବାଲାନ୍ସ ଅଛି। ସେ ଜାଣିଲେ ଯେ 5 ଲକ୍ଷ ଟଙ୍କା, ଏଥିରେ 20,000 ଟଙ୍କା ଲାଗିବ। କଲେ ଏଇଥିରେ କିଛି ମୂଳରୁ ବାଲାନ୍ସ ଆସୁନି କିମ୍ବା ପ୍ରିଣ୍ଟ ଆଉଟ୍ ଆସୁନି। ତେଣୁ ସିଏ ଭାବୁଛନ୍ତି ଯେ ଡାକ୍ତର ସବୁ ନେଇଯିବେ। ତାଙ୍କର ସନ୍ଦେହ ଯେଉଁଟା ହେଉଛି, ସିଏ ଯାଉଛନ୍ତି ଯେ କହିବାକୁ ଆମେ ପଶିଲୁ, ଆମ ଟଙ୍କା ଏତେ ଅଛି, ଆମକୁ କିଛି ହିସାବ ଦେଉନାହାନ୍ତି। ସେ ତ ସମ୍ଭବ ନୁହଁ, ଆମେ କରିପାରିବୁ ନାହିଁ, କାହିଁକିନା ବହୁତ ଷ୍ଟେଟ୍ ଓହରି ଗଲେଣି। ବହୁତ ଆପଣ ଶୁଣୁଥିବେ କେଉଁ ଷ୍ଟେଟ୍ରେ ଏତେ ହସ୍ପିଟାଲ ଓହରିଗଲେ, କେରଳରେ ଏତେ, କିଏ କେଉଁଠି ଦେଢ଼ ବର୍ଷ ପାଇନି, କିଏ 5 ବର୍ଷ ପଇସା ପାଇନି। ଆଉ ଏଇଟା ଆମର ନୂଆ ଆରମ୍ଭ ହେଉଛି। ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ନିଜେ ଆମକୁ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଆଗରୁ ଯେଉଁ ଯୋଜନାରେ ବିଏସ୍କେୱାଇରେ ଯେତିକି ଟଙ୍କା ଥିଲା ଆମର ସେଇଟା ଅଛି, ପ୍ଲସ୍ ଆୟୁଷ୍ମାନ ଯୋଜନା ଆଣିବୁ, ଆମର ବେଶୀ ଟଙ୍କା ହେଇଯିବ। ନ୍ୟାଚୁରାଲି ଆମେ ଆଶା କରୁଛୁ ଯେ ବେଶୀ ପାଇବୁ।
କିନ୍ତୁ ବାସ୍ତବରେ ସେ ନାହିଁ।
ସରକାର କରିବେ, ତାଙ୍କର ବାଟ ଅଛି, ଏଗୁଡ଼ା ରିଭାଇଜ୍ କରିବେ।
ସାର୍, ଆପଣମାନେ ସରକାରଙ୍କ ବିଷୟରେ ଜଣେଇଛନ୍ତି?
ହଁ, ଏବେ ଜଣେଇଛୁ।
କ'ଣ ସାର୍, କେମିତି କ'ଣ ସାର୍, ଏଇ କ'ଣ କ'ଣ ଡିମାଣ୍ଡ ଜଣେଇଛନ୍ତି?
ଆମର ତିନିଟା operation: software difficulty, operational difficulty, package charges, ସବୁ ତିନିଟା ହେଡ଼୍ରେ ଜଣେଇଛୁ। ଡିସଚାର୍ଜ କଲାବେଳେ ପେସେଣ୍ଟର ଫଟୋ ନିଆହେବ, ସେ ଫଟୋଟା ଅପଲୋଡ଼ କଲେ ଯିବ ଆମର ଫାଇଲରେ। We will upload the treating doctor's photo, patient's photo, fingerprint.
At the time of
ହଁ, at the time of submitting the bill this is mandatory, ନହେଲେ ପଇସା ମିଳିବ ନାହିଁ।
ତା ଦ୍ୱାରା କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଯେ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ଲେଡ଼ିଜ୍ ଡକ୍ଟର, ସେମାନେ ବହୁତ ସମୟରେ ୱିଲିଂ ନୁହନ୍ତି। ସେକେଣ୍ଡ, କେଉଁ ଟାଇମ୍ରେ କେତେବେଳେ ଫଟୋ ନିଆହେବ, ପେସେଣ୍ଟ ଡିସଚାର୍ଜ ହେବ, କେଉଁ ପେସେଣ୍ଟ କେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛି, ସେଇଟା ସମ୍ଭବ ନୁହଁ।
ହବା ମୁସ୍କିଲ।
ଫିଙ୍ଗର ପ୍ରିଣ୍ଟ ମରିଗଲେ ତାପରେ ଫଟୋ ଅମୁକ ସମୁକ ହେଇପାରୁନି, ଗୋଟେ କେସ୍କୁ ଡିସଚାର୍ଜ କରିହେବନି।